ଅସ୍ମିତା, welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ଆଜି ମୋତେ ବୋଉ ପଠେଇଲା ଆମ୍ବ ପାଇଁ। ଏଇଟା ହେଉଛି ଆମ କଲିମି ଗଛ, ମାନେ ଏଇଟା କି ଆମ୍ବ ବେ? କଲିମି ଆମ୍ବ ଆଉ ହେଉଛି ସୁନ୍ଦରୀ ଆମ୍ବ। ଆଜି ଆମର ଖଟା ହବ, ଆଉ ସେଥିପାଇଁ ମୁଁ ଆସିକି କୀଟକୁ ଡାକିଲି, ଆଉ କୀଟ ଏବେ ବସିକି ଆମ୍ବ ପାରୁଛି। ଖରା ଏତେ ଜୋରସେ ହେଉଛି ଯେ ଆମ୍ବ ହିଁ ଆମକୁ ଦେଖାଯାଉନି, ସବୁ ଗଡ଼ିଆରେ ପଡ଼ିବ। ଆଉ ଏଇଟା ପାଚିଲେ, ଆମର ଯେତେ ବି ଆମ୍ବ ଗଛ ଅଛି, ଆଉ ଏଇ ଆମ୍ବ ଯେତେବେଳେ ପାଚିବ ନା, ବହୁତ ହି ସୁନ୍ଦର ଲାଗେ ଆଉ ପୁରା ମିଠା ଆଉ ପୁରା ସୁନ୍ଦରୀ ଆମ୍ବ। ଏଇ ଆମ୍ବଟା ପୁରା ରେଡ଼୍ ରେଡ଼୍ କଲର୍ର ପଡ଼ିଛି। ଦିଟା ହେଲେ ହେଇଯିବ। ମ ଇ ମୋ ମୁହଁ ଫାଟିଯିବ ଲୋ। ର ର ର। ଆଉ ଏଇଟା ଯେତେବେଳେ ପାଚିବ, ପୁରା ରେଡ଼୍ କଲର୍ ଦେଖାହବ, ଆଉ ଏଇଟାକୁ ସୁନ୍ଦରୀ ଆମ୍ବ କୁହାଯାଏ। ଇଏ ଗୋଟେ ପାଗଳ ଯାଇକି ଅମୃତଭଣ୍ଡା ଗଛରେ ଚଢ଼େ। କିଏ ବେଇ ହଇ ପଡ଼ିବୁ। ଏ ପ୍ରଭୁ, ଆମର ଏଠି ସବୁ ଇନଷ୍ଟାଣ୍ଟ ହିଁ ମିଳିଯାଉଛି। କୀଟ, ତତେ ଆୱାର୍ଡ ଦେବି ରେ। ପଡ଼ିବ, କ୍ଷୀର ପଡ଼ିବ ଆଖିରେ। ତ ଆମ୍ବ ପାରି ସାରିକି ସେ ଟୋକା ବର୍ତ୍ତମାନ ଯାଇକି ଅମୃତଭଣ୍ଡା ଗଛରେ ଚଢ଼ିଛି। କ'ଣ କହିବି ସେ ଛୁଆକୁ। ଆଉ ଏଠି ଆମର ପଣସ ହେଇଛି, ଏଠି ବି ହେଇଛି, ଆଉ ଏଠି ତ ବହୁତ ସାରା ପଣସ ହେଇଛି।
ସୁଦ୍ରେ କାଟି ନେଇଥିଲା, ବଢିଆ ଦେଖାଯାଉଛି ମୂଳରେ।
ମୁଁ ଆଜି ସକାଳୁ ନେଇଥିଲି, ହେଉଛି ପାଚିଲା ଅମୃତଭଣ୍ଡା, ସେଇଠି ପାଚିଥିଲା। ଆଉ ଏଇଟା ପୁରା ଟିଙ୍ଗି ଟିଙ୍ଗିଟେ ହେଇଛି, ପୁରା ଛୋଟ ଛୋଟଟେ। ଆଉ ସେଠି ବି ଆମ୍ବ ହେଇଛି, ପୁରା ହାତ ପାଇବ। ମା, କେତେ ସୁନ୍ଦର ଦେଖାଯାଉଛି! ଆଉ ପୁରା ଟିକଲି ଟିକଲି ଆମ୍ବ ହେଇଛି, ପୁରା ଚୁଆଁ ଚୁଆଁ ଆମ୍ବ। ଆଉ ଏଠି ଦେଖ, ଏଠି ଏତେ ସାରା ଆମ୍ବ ହେଇଛି ଯେ ପୁରା ଗଛ ହିଁ ଫୁଲ ଆମ୍ବରେ। ଆଉ ନେକ୍ସଟ ଭିଡ଼ିଓରେ ଆମ ବିଲକୁ ଯିବି, ସେଠି କେତେ ଆମ୍ବ ହେଇଛି, କ'ଣ ହେଇଛି, ଆପଣମାନେ ଦେଖିବା ପାଇଁ ରେଡ଼ି ଥାନ୍ତୁ। ବର୍ତ୍ତମାନ ଏତିକି ଆମ୍ବ ଆଗେ ଖଟା ସରୁ, ମାନେ ଖାଇବୁ ଆଜି, ତାପରେ ଯାଇକି ଯିବି। ଏଠି ଏତେ ଆମ୍ବ ହେଇଛି ଯେ ଆଉ ହାତ ବି ବଢ଼େଇଲେ ପାଇଯିବା। ଆଉ ଏପଟରେ ବି ହେଇଛି। ଏଇଠି ଦେଖ, କେତେ ବଡ଼ ବଡ଼ ଆମ୍ବ ହେଇଛି, ବାକି ଯାଇକି ଆଣିବାର ଅଛି। ଆଉ କେତେ ସୁନ୍ଦର ସୁନ୍ଦର ହେଇଛି ଆମ୍ବ ଗୁଡ଼ା। ତ ଏଠି ଖଟା ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।